ସମାଜସେବୀ ଏବଂ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଦ୍ୱାରା କରୋନା ସଚେତନତା। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ମହାମାରୀ କରୋନାର ଦ୍ୱିତୀୟ ଲହରରୁ ରକ୍ଷା ପାଇବା ପାଇଁ ରାଜ୍ୟ ସରକାର ଘୋଷଣା କରିଛନ୍ତି 14 ଦିନିଆ ଲକଡାଉନ। ଏହି ଲକଡାଉନର ପ୍ରଥମ ଦିବସରେ ଗୋଳାମୁଣ୍ଡା ବ୍ଲକର ବରିଷ୍ଠ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ଏବଂ ଓଟିଏନ୍ ଜିଲ୍ଲା ପ୍ରତିନିଧି ରାମକୁମାର ସେନାପତି, ଈଶ୍ୱରୀ ପଟେଲ, ବିଶିକେଶନ ଜ୍ୟୋତିଷ ପ୍ରମୁଖ ଆଜି ଟେମରି ପଞ୍ଚାୟତର ପୁଞ୍ଜିପଡ଼ାଠାରେ ସର୍ବପ୍ରଥମେ ସମସ୍ତଙ୍କ ହାତରେ ସାନିଟାଇଜର କରିବା ଏବଂ ସାମାଜିକ ଦୂରତା ରକ୍ଷା କରିବା ସହିତ ମାସ୍କ ପରିଧାନ କରି ଜନସାଧାରଣଙ୍କୁ ସଚେତନତାର ବାର୍ତ୍ତା ଦେବା ସହିତ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ଦ୍ୱାରା ସାନିଟାଇଜର ଏବଂ ମାସ୍କ ବିତରଣ କରାଯାଇଥିଲା। ଆଜି ହେଉଛି ପ୍ରଥମ ଦିବସରେ ବୁଧବାର ଦିନଠାରୁ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ସରକାରଙ୍କର କୋଭିଡ ନିୟମକୁ ପାଳନ କରିବା ପାଇଁ ଅଯଥାରେ ବାହାରେ ବୁଲନ୍ତୁ ନାହିଁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ କରୋନାରୁ ମୁକ୍ତିଲାଭ କରନ୍ତୁ ଏବଂ ବିନା ମାସ୍କରେ ପଦାକୁ ଯାଆନ୍ତୁ ନାହିଁ, ଏଭଳି ସଚେତନତା ସୃଷ୍ଟି କରିଥିଲେ। ଆସନ୍ତୁ ଶୁଣିବା ସମାଜସେବୀଙ୍କ ଦ୍ୱାରା ସଚେତନତା ବାର୍ତ୍ତା କ'ଣ ଅଛି। କଳାହାଣ୍ଡିରୁ ରାମକୁମାର ସେନାପତି ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ନଟା ଆସୁଛି।
ହଁ, ଆସିছে। କହ।
ମୋ ନାଁ ଶ୍ୟାମସୁନ୍ଦର ଅଗ୍ରୱାଲ, ଜଣେ ସମାଜସେବୀ। ଆଜି ମୁଁ ଗୋଲାମୁଣ୍ଡା ବ୍ଲକ ଟେମରି ପଞ୍ଚାୟତକୁ ଆସିଛି। ଲୋକମାନଙ୍କୁ କରୋନାର ସଚେତନ ଦେଇ ଲୋକମାନଙ୍କୁ ମାସ୍କ ଦେଲି, କିଛି ସାନିଟାଇଜର ସ୍ପ୍ରେ କଲି ଆଉ ସେମାନଙ୍କୁ ମୋର ସଚେତନ ଯେ କି ବିନା କାରଣରେ ଘରୁ ପଦାକେ ନେଇ ବାହାରିବେ ଆଉ ନିଜର ଘରେ ନିଜେ ରହି ନିଜର ଜୀବନକୁ ସ୍ୱାସ୍ଥ୍ୟ ରଖିବେ, ସୁସ୍ଥ ରହିବେ। ଏବଂ ଯେନ୍ମାନଙ୍କର ଅନେକ ସମସ୍ୟା ରହିଯାଇଛି, ଆଜି ଲକଡାଉନ୍ ପିରିୟଡ଼ରେ ରାସନ ସାମଗ୍ରୀ ଉପରେ ଗରିବ ଦୁଃଖୀଙ୍କର ତାଙ୍କର ଆମେ ପରିଚୟ ପାଇ ସେମାନଙ୍କର ପାଖେ କିଛି ଆମେ ସାହାଯ୍ୟରେ ହାତ ବଢ଼ାଉଛୁ।
ଆଚ୍ଛା, ଆଜି ଆପଣ ଏଠି ଯେଉଁ ଟେମିରି ପଞ୍ଚାୟତର ଆମର ପୁଞ୍ଜି ତରଫରୁ ଏବଂ ଓଡ଼ିଶା ସମାଚାର କାମୟାବ ଏବଂ ଓଡ଼ିଶା ହାଇଲାଇଟ୍ ମିଡ଼ିଆ ତରଫରୁ ଆପଣଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଏବଂ ସାଧୁବାଦ ଜ୍ଞାପନ କରୁଅଛୁ।